ସଦା ସର୍ବଦା ହସ ହସ ଦେଖାଯାଉଥାଏ। ମୋ ଠାକୁର ସୁନ୍ଦର ଭାବରେ ଆଉ ପଦୁଟିଏ କଲମ କଲେ।
କଣ କଲମ କଲେ?
କହିଲେ, ଶାନ୍ତି ଧାମ ରେ ଅବତରୀ ମାନବର ଶରୀର ଧରି।
ମାନବର ଶରୀର ଧରେ, ମାନବର ଶରୀର ଧରେ।
ବିହାରୀ ଗୁପ୍ତ ବେଶଧାରୀ।
ବିହାରେ ଗୁପ୍ତ ବେଶ ଧରେ।
ଅଲେଖ ବିହାରୀ ଗୁପ୍ତ ବେଶଧାରୀ।
ବିହାରୀ ଗୁପ୍ତ ବେଶ ଧରେ।
ନ ପାରି ପାରିଲ ନାରୀ ପୁରୁଷ। ହେ ବାବା, ଶାନ୍ତି ଧାମରେ ମୋ ଠାକୁର ଅବତରୀ ହୋଇ ଏ ଯୋଉ ଜାତି ହଲା ଯୋଡ଼ିଏ, ଏକ ନାରୀ ଏକ ପୁରୁଷ।
ହଁ ହଁ
ହଁ ବାବା, ଯେତେ ପର୍ଯ୍ୟନ୍ତ ଠାକୁରେ ମୋର ରହିଲେ, ଯୋଉ ଜାତି ଯୋଡ଼ିଏ କେବେ ହେଲେ ଚିହ୍ନଟ କରିପାରିଲେ ନାହିଁ।
ନାଇଁ ନାଇଁ।
ୟାଙ୍କ ସହିତ ଭିତରେ ନାରୀ କିଏ ସେ ଏବଂ ପୁରୁଷ କିଏ ସେ।
ହଁ ହଁ
ହଁ, ମୋ ଠାକୁର ଆହୁରି ସୁନ୍ଦର ଭାବରେ ପଦୁଟିଏ କଲମ କଲେ।
କଣ କଲେ?
କଲେ, ଲବଣ ନହ ଦୀର ନିକଟ ଆଶ୍ରମ କରମଳା ମଠ, ଆଶ୍ରମ
ଆଶ୍ରମ
ଭକ୍ତ ଗୋଠ ଗୋଠ ନ ମିଳିବ ବାଟ। ଭକ୍ତ ଗୋଠ ଗୋଠ ନ ମିଳିବ ବାଟ। କୃଷ୍ଣ ଅମାବାସ୍ୟା ମାଘ ମାସ। ହେ ବାବା, ଲବଣ ନଦୀର ନିକଟ ଆଶ୍ରମ କରମଳା ମଠ।
ହଁ ହଁ ଲୁଣ।
ଲବଣ ବୋଇଲେ ଲୁଣ। ଲୁଣା ନଦୀ ନିକଟସ୍ଥ। ହଁ, ମୋ ଠାକୁରେ ଭଇପଡ଼ା ଗ୍ରାମରେ ଜନ୍ମ ଗ୍ରହଣ କରି ବିଦ୍ୟମାନ ହେଲେ କରମଳା ପୀଠରେ।
କରି। ହଁ ହଁ
ହେ ବାବା, ଇଏ ଠାକୁରଙ୍କର ଇଏ ଯୋଉ କୃଷ୍ଣ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ଏତେ ଭକ୍ତଙ୍କର ଭିଡ ଲାଗେ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବି ରାସ୍ତା ଟିକେ ମିଳେ ନାହିଁ।
ମିଳେନି।
ହଁ।
ହଁ।
ହେ ବାବା, ଯଦି ଥିବ ପୂର୍ବର ପୁଣ୍ୟ, ଦେଖିବ ସେ ଶାନ୍ତି ଆଶ୍ରମ।
ଦେଖିବ ସେ ଶାନ୍ତି ଆଶ୍ରମ, ଦେଖିବ ସେ ଶାନ୍ତି ଆଶ୍ରମ।
ବୈକୁଣ୍ଠ ଭୁବନ ଏହି ଧରା ଧାମ।
ବୈକୁଣ୍ଠ ଭୁବନ ଏହି ଧରା ଧାମ।
ବୈକୁଣ୍ଠ ଭୁବନ ଏହି ଧରା ଧାମ।
ବୈକୁଣ୍ଠ ଭୁବନ ଏହି
ହେ ବାବା, ଯଦି ପୂର୍ବର ପୁଣ୍ୟ ବଳ କିଛି ନଥିବ, ଇଏ ଠାକୁରଙ୍କ ପାଖରେ ତୁମେ ହେଲେ କେବେ ପଦାର୍ପଣ କରିପାରିବ ନାହିଁ।
ନା ନା।
ଆଜ୍ଞା, ଏ ହଜାର ହଜାର କିଲୋମିଟର ବାଟରୁ ଭକ୍ତ ଆସି ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରି ଚାଲିଯିବେ।
ଚାଲିଯିବେ।
ତୁମେ ଘରେ ପାଖରେ ଥାଇ ବି ଦର୍ଶନ ଟିକେ କରିପାରିବ ନାହିଁ।
ନା, ନା।
କାହିଁକି?
କାହିଁକି?
ନା, ଯଦି ପୂର୍ବର କିଛି ପୁଣ୍ୟ ବଳ ତୁମର ନଥିବ, ହଁ, ତୁମେ କେବେ ହେଲେ ଠାକୁରଙ୍କ ଆଶ୍ରିତ ହେଇପାରିବ ନାହିଁ।
ହଁ ହଁ ନା ନା।
ହେଲା।
ହଁ।
ବୋଲା ପ୍ରଭୁ ପରମ ପୁରୁଷ ପରମ।